ଅନେଇକି ବସିଛନ୍ତି।
ମତେ ଟିକେ କମେଣ୍ଟ କର। ହେଲେ କଣ ହବ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ମୋର ଶ୍ରଦ୍ଧା ବ୍ଲଗ୍ରେ। ତ ଆଜି ମୁଁ ଆଜି ସକାଳୁ 9ଟା ଟିକେ ଆସି ଶୀଘ୍ର ପହଞ୍ଚି ସାରିଛି ମାମୁଁଙ୍କ ଘରେ, କାହିଁକି ନା ଏଠି ମୋର ଜଣେ ମାମୁଁ ଝିଅ ତା କିଛି ଭୋଜି ଅଛି, ତ ଆମେ ସେଠିକି ଯିବୁ ସକାଳୁ। ସେଥିପାଇଁ ଏଠିକି ଆସିଲୁ। ତ ଏଠୁ ଆମେ ସେଠିକି ଯିବୁ ତ ମାମୁଁଙ୍କ ଘରଠୁ। ସେଥିପାଇଁ ରୁବି, ରୋଲି, ମୁଁ, ଆମେ ତିନି ଜଣ ହିଁ ଏଠିକି ଆସିଲୁ ଆଜି ସକାଳୁ। ତ ଏଠୁ ଆମେ ବାହାରିକି ଏବେ ସେଠିକି ଯିବା ପାଇଁ ରେଡ଼ି ହେଲୁଣି। ତ ମୁଁ ତ ଏମିତି କିଛି ବାହାରି କରିଛି ସିମ୍ପଲରେ। ତ ଚାଲ ଆମେ ଦେଖିବା, ସେମାନେ ରୁବି, ରୋଲି, ମାଇଁ ହେରିକା ବାହାରୁଛନ୍ତି। ତ ଚାଲ ତାଙ୍କୁ ଦେଖୁ ସେ କେମିତି ବାହାରୁଛନ୍ତି। ନା ଆମର ଏଠି ସାନି ବାହାରୁଛି, ତ ବାଇଆ ବାହାରିକି ରେଡ଼ି। ସାନି ଅଧା ବାହାରୁଛି, ଅଧା ବାହାରିନି, ଗାତରୁ ଅଧା ବାହାରିକି ଅଛି, ଅଧା ବାହାରୁଛି। ଆମ ରୋଲି ଏଠି ରେଡ଼ି ହେଇଗଲାଣି। ମାମା ଦେଖା। ତ ଆମେ ଆଜି ଆମ ମାଇଁ ଆଉ ମୁଁ ଆମେ ଟିକେ ସେମ୍ ସେମ୍, ବ୍ଲାକ୍ ପରି, ବ୍ଲାକ୍ ପରି, ହମ୍ ବ୍ଲାକ୍ ପରି। ଆମେ ସବୁ ବ୍ଲାକ୍, ମାଇଁ, ମୁଁ ଆଉ ଗୋଟେ ଭଉଣୀ ବି ବ୍ଲାକ୍ ଅଛି, ଆଉ ସବୁ ଅଲଗା ଅଲଗା କଲର୍। ଆଙ୍କର ବାହାରିବା ସରିନାହିଁ। ରାନୀ ତୋର ବି, ସାନି ତୋର ବି ସରିନି ନା? ତମ ଫଟୋ ଠାରୁ ଗାଇସ୍ ମାନେ କାହିଁ ଖୁସି ହେବେ? ଓ ରାନୀ, ଓ ହେଇଛି ହେଇଛି। ହଁ, ଏ ଦିଟା ସବୁ ବୋପାଲ କ'ଣ ହଉଛନ୍ତି?
ଖାଲି ତ କ୍ୱାନା କ୍ୱାନା।
ଖାଲି କଣ କଣ। ଏଠି ଆମର ବବୁଲୁ।
ଦେଶୀ ଯୁଗାଡ଼।
ହ୍ୟାଲୋ ଗାଇସ୍, ଦେଖ ରୂପ ବାହାରି ଆଇଲାଣି। ବାପା ଇଏ ଦେଇଟା ଖାଲି କହୁଛି ମତେ କାହିଁ ଫୁଲ ଆଣୁନାହାନ୍ତି। ଦେଖ ତାକୁ ଫୁଲ।
ପଇସା ଦଉଛି।
କହୁଛି ମୁଁ ବ୍ଲଗ୍ କରିଛି ବୋଲି ମତେ କାହିଁ ଫୁଲ ଆଣୁନାହାନ୍ତି, ମତେ କ୍ୟାମେରାମ୍ୟାନ୍ କରେଇ ଦେଇଛନ୍ତି। ଆଉ ସବୁ ଏଠି ବାହାରି ଯାଇଛୁ ଯିବୁ ବୋଲି, ଏବେ ବାହାରିବୁ, ଚାଲ।
ତ ଆମେ ଏବେ ବାଟରେ ଅଛୁ, ଯାଉଛୁ। ଆଗରେ ଏଇଟା ଅରୁଗୁଳ ରୋଡ଼। ତ ସେମାନେ ଆଗରେ ଯାଉଛନ୍ତି ମାମୁଁ ଝିଅମାନେ, ଆମେ ଭିତରେ ମଧ୍ୟ ଅଛୁ। ତ ଫ୍ରେଣ୍ଡସ୍, ଆମ ଆସିକି ପହଞ୍ଚି ଯାଉଛୁ ମନ୍ଦିରରେ। ତ ମନ୍ଦିରଟି ଆମ ସୁନ୍ଦରୀ ଭାଉଜ ଦେଖା କୁନ୍ଦୁରି କୁନ୍ଦୁରି ହେଇକି ଗୁପଚୁପ ଖାଉଛୁ, ଯାଉଛୁ ଝିଅ ଜ୍ୱାଇଁ ପାଖକୁ। ଯାହାର ଭୋଜି ତ ସିଏ ଆମ ଝିଅ ଜ୍ୱାଇଁ ହେବେ, ତ ଯାଉଛୁ। ତ ଏଇଠି ଆମ ଝିଅ ଜ୍ୱାଇଁ ଅଛନ୍ତି। ସେଠି ସବୁ ଆମର ଖାଇବା ପିଇବା ଚାଲିଛି ଗୁପଚୁପ ଷ୍ଟଲ୍ ପାଖରେ। ଆଉ ସବୁ ଅଧା କୁଣିଆ ଆସିନାହାନ୍ତି, ଆସୁଛନ୍ତି। ଏଠି ମୋ ଦେଇ, ଏଠି ଆମ ଜ୍ୱାଇଁ ଝିଅ। ଓ ମା, ହଁ, ଏଇଠି ଗଲେ ସବୁ ଏ ବିକିଳି ଆଣିବା ସବୁ ଖାଉଛନ୍ତି। ମାନେ ଏଠି ଝିଅ ଯୋଉ ବସିଛନ୍ତି ତାଙ୍କ ପାଖକୁ ନଯାଇକି ସେ ସିଧା ଆଉଛନ୍ତି କିଆଡ଼େ ବିକଳ ହେବେ ସବୁ ଗୁପଚୁପ ପାଇଁ ଟିକେ ଲୋ ଫୋକସ୍ ବୋଉ। ସେଇଟା ଏଡିଟିଂ କଲାବେଳେ ଖରାପ। ଏବେ ଚାଲୁ ମନ୍ଦିର ଦେଖେଇବି, ଯେଉଁ ମନ୍ଦିରରେ ଭୋଜି ହେଉଛି ଆମର, ବଢ଼ିଆ ମନ୍ଦିରଟା ଆମର, ସେଇଟା ଦେଖାଉଛି ମାଆଙ୍କର। ତ ଏଠି ମା ଅଛନ୍ତି। ଏଇଟା ଏଇ ମନ୍ଦିର ନାଁ ହେଲା ଜଟିଆଣୀ ମନ୍ଦିର। ଏଇଟା ଜଟଣୀ ନା? ଏଇଟା ଜଟଣୀ ସେଇଠିକିନା ଏଇଟା ଜଟିଆଣୀ ମନ୍ଦିର ମାଆଙ୍କର ଏଇଠି। ହଁ, ବାଛରା ଦେଇକି ଆମେ ଆସିଲୁ। ମାଇଁ ଆସିଲେଣି ଏଇଠି। ତ ଏମିତି ଚାଲିଛି ଆମର ଭୋଜି ରୋଷେଇ। ସେପଟେ ବି ଭୋଜି ହେଉଛି। ଆଉ ଏଇଠି ଚାରିଟା ମ୍ୟାରେଜ୍ ହେଉଛି। ଏଠି ଆମ ବାବା ଭାଇ ସବୁ ଦାୟିତ୍ୱ ନେଇଛି ଭୋଜିର, ସେ ସବୁ ବୁଝୁଛି। ସେଠି ସବୁ ସେ ଖାଉଛନ୍ତି। ମାଇଁ ଆଣ୍ଟି। ମାମୁନି ସବୁ ଗୁପଚୁପ ଖାଇଗଲା। ମାମୁନି ସବୁ ଗୁପଚୁପ ଖାଇଗଲା, ମୋ ପାଇଁ ବି କିଛି ରଖିନାହିଁ। ହୁଁ, ସବୁ ଆସୁଛନ୍ତି ଆଉ। ରୋଲି କଣ ସେ ଚଲେଇଛି କ'ଣ ୟା ତାଠୁ ଖାଲି ରୋଲି ରୋଲି ଲୁଚେଇ ଖାଉଛି। ହେଇଯାଇଛି, ଖାଲି ଭୋଗେଇ ଠୁକେଇ ହଉଛି। ଇଏ ମୋ ନୂଆ ଭାଉଜ ଅନିମା ଆଉ ପୂର୍ଣ୍ଣିମା, ନୂଆ ଝିଆରୀ ଜ୍ୱାଇଁ, ଆଉ ସବୁ ନୂଆ ବନ୍ଧୁବାନ୍ଧବ, ସବୁ ନୂଆ। କୋଉଠି? 50 ଟଙ୍କା ଦେବି ଏକ୍ସଟ୍ରା। ଭଲ ଭଲ କରେ।
ଆମେ ନା ସିଏ ମୋ ପାଇଁ, ମୁଁ ତା ପାଇଁ। କେତେ ଲକ୍ଷ ହଉଛି କି ଆଇସ୍କ୍ରିମ୍ ଖାଉଛି। କେବେ ଆସିବ?
ମୋ ଦିଟା ଭାଉଜ ଗଲୁ ନାଇଁ? ଆଉ ତୁ ଆସିବୁ? ଖାଇସାରିଲି। ହେଲେ ମୋ ମାଇଁ, ମୋ ସାନ ମାଇଁ। ଆପଣ ନଦ।
ଇଏ ହେଲା ମୋ ବଡ଼ ଯା, ବହୁତ
ମିଶାଳିଆ କହୁଛ, ନିଶାଳିଆ ଶୁଭାଯିବ।
ସେଇ ନିଶାଳିଆ।
ନିଶାଳିଆ, ତମେ ସବୁ ନିଶାଳିଆ ଯା।
ସେଥିପାଇଁ ବହୁତ ନିଶାଳିଆ।
ଆଉ ଅଛି ଖାଇ।
ସେଥିପାଇଁ ବହୁତ ନିଶାଳିଆ।
ଆଉ ଅଛି ଖାଇ। ତ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ। ଖାନା ପିନା ସବୁ ଏଠି ବସିକି ଖାଉଛୁ। ଏଠି ମାଇଁ ଏଠି ସବୁ ବସିଛନ୍ତି।
ଖରା ବି ହଉଛି, କେହି ମାନୁନାହାନ୍ତି ଖରା ହଉଛି ବୋଲି।
ଖାଇବାରେ ଆମର କ'ଣ ହେଇଛି ଦେଖେଇ। ଖାଇବାରେ ଆମର ଭାତ ହେଇଛି, ଏଇଟା କ'ଣ ହେଇଛି, ଚିକେନ୍ ହେଇଛି, ସାଲାଡ଼ ଅଛି, ଚିଲି ମାଛ ଅଛି, ପାମ୍ପଡ଼ ଅଛି, ଟମାଟୋ ଅଛି, ପନିର ତରକାରୀ ଅଛି, ଚିଙ୍ଗୁଡ଼ି ଘାଣ୍ଟ ଅଛି। ମାଇଁ। ହଁ। ହଁ। ତମେ ବଡ଼ ହଣ୍ଡାରେ ଖାଇବ। ଏଠି ଆମ ରୁବିର ମୋର ବଇଛୁ ପାଖାପାଖି।
ମଣିଷ ଯେତିକି ନୁହଁ ତାଠୁ ଅଧିକ।
ଆମର ଏବେ ଖାଇବା ପିଇବା ସାରିକି ଏବେ ଟିକେ ରେଷ୍ଟ ନେଉଛୁ ଅଟୋରେ। ସେଠି ଆଗରେ।
ହ୍ୟାଲୋ ଗାଇସ୍, ଏଠି କ'ଣ ଚାଲିଛି? ମାନେ ଖାଇ ପିଇକି ଆସି ଓକାତ ଦେଖ ତ, ଓକାତ ଦେଖାଉଛି ଏଠି। ଅଟୋରେ ପୁଣି ପିନ୍ଧା ହଉଛି, ପିନ୍ଧି ପାରୁନି ଇଏ କାକୁ ଟିକେ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ।
ସେଠୁ ସୁଶୀଲ ଭାଇ ଆମର ଆସିଲେଣି।
ମାଉସୀ କହିଲା ଯେ ନାଇଁ, ମୁଁ ମାଗୁ ନାହିଁ। ମୋ ପାଇଁ ମୋ ଭଉଣୀ ଆଣିଥିଲା, ଭଉଣୀ ଆଣିଛି ମୋ ପାଇଁ। ସମସ୍ତ ଆମ ଗହଣରେ ଏବେ ନୂଆ ଅତିଥି ତୁଷାର।
ଆଉ ସେଠି ଥାନ୍ତି।
ବଡ଼ କଣ ପାଇଁ? ହାଇଟ୍ କଣ ପାଇଁ? ତୁ ମତେ ମାଇଲେ ମୁଁ
ହାଇ ହାଇ ଗାଇସ୍। ସତରେ ଭିଡ଼ିଓ କରିଛି।
ଭିଡ଼ିଓ ଦ୍ୱାରା କାହାକୁ କିଛି ମେସେଜ ଦେବେ କି? କେହି ତ ଆପଣଙ୍କ ମେସେଜକୁ ଅନେଇକି ବସିଛନ୍ତି।
ମତେ ଟିକେ କମେଣ୍ଟ କର।
କେହି ଜଣେ ଅଛନ୍ତି ଆପଣଙ୍କୁ ୱେଟ୍ କରିଛନ୍ତି ଭିଡ଼ିଓ ଦ୍ୱାରା।
ହେଲେ କଣ ହବ?
खत्म, bye bye, tata, good bye, गया।
ହଉ।
ଆଉ ମୁଁ ଟିକେ ଯାଇକି ଆସିଥିଲି ହେଲା।
ଆଜ୍ଞା। ମୁନୁ ମାମୁ, ଏ ମୁନୁ ମାମୁ। ତମେ ତ କେବେ ଦେଖିନଥିବ।
ଖାଇଦେଲୁ ଭୁଲ। ଦେଖ, ଆମର ଖାଇବା ଏଇଠି। ଏଇଟା ହେଲା ଚିକେନ। ଏଇ ଭିଡ଼ିଓରେ ଲାଇକ୍ ଆମର କେ ଲାଗିଗଲେ ଆମେ ଭାବିଛୁ ଗୋଟେ ଏମିତିଆ ବଣଭୋଜି କରିକି ଦବୁ।
ଲାଗିଯାଉ, ମିଳିଯାଉ। ଏ ଲିଜା, ମୁଁ ଏଇଠି ଅଛି, ବାହାରେ ଅଛି ହେଲା। କୋଉ ପଟ ପଡ଼ିଆରେ? ତମେ କୋଉଠି? ଆଉ ମଉସା ତମେ, ପିଇସା ତମେ କୋଉଠି? ପିଇସା କୋଉଠି? ଆରେ ଆରେ, ସେଠି ଦେଖ।
ଏପଟକୁ ଆସ, ଏଇଠି ବା।
କାହିଁକି ମୁଁ କରିବି? ଅର୍ଡର ପାଇଛି, ଷ୍ଟେଟ୍ ଅର୍ଡର ପାଇଛି। ହଁ, ଏଇଠି ଦିଟା ତିନିଟା ଭୋଜି ହଉଛି। ଚାଲ ଏ ସାନି ଯା।
ୟୁଟ୍ୟୁବରେ ଆସିବ, ୟୁଟ୍ୟୁବ ଭଉଣୀ ସେ ବିମଳ ହେଇଟା ଆଣେ।
ହଁ, ବିମଳ ଭାଇ ଏଠି ଅଛି। କ'ଣ କରିବା?
ଛାଡ଼ିଦବ ୟୁଟ୍ୟୁବରେ, ସେମିତି କିଛି କୁହନି।
ନା, ସେ ନିଜେ ଖାଇକି ବୁଲୁଛି, ମୁଁ ଖାଇନାହିଁ ପିଇନାହିଁ।
ଆଉ ତମେ ଖାଇବାକୁ ଡାକିଲ, ଆଉ ଖାଇବି ନାହିଁ?
ନାହିଁ ଟିକେ ଆସିକି।
ଆଉ ତମେ ତ ଖାଉଥିଲ, ଆମେ ଖାଉଥିଲୁ।
ଇଏ ମୋ
ଇଏ ମୋ ଭେଣେଇ।
ତାଙ୍କ ପାଖରେ ତାଙ୍କ ଭେଣେଇ।
ତାଙ୍କ ପାଖେ ତାଙ୍କ ଭେଣେଇ।
ବଡ଼ ଭେଣେଇ, ଆଉ ଇଏ ତ ଶଳା।
ଆମେ ସବୁ ଏବେ ବାହାରି ଆସିଛୁ। ତ ଆମେ ଆଜି ଘରକୁ ଯାଇପାରିଲୁ ନାହିଁ, କାହିଁକିନା ଆମେ ଯାଉଥିଲୁ ତ ମୁନାଙ୍କୁ ଫୋନ୍ କରିକି କହିଲା ମଉସାଙ୍କର ଆଜି ଜନ୍ମଦିନ, ବର୍ଥଡ଼େ, ତ ଏଇଠି ଆସାରି। ତ ଆମେ ଏଠି ଆଣ୍ଟି ଘଟିକି ଆସିଛୁ। ଯାଇଛି ମୁନା କ'ଣ ଆଣିବା ପାଇଁ, ଆଣିଲା ପରେ ଆମର ଯାହା ସେଲିବ୍ରେଟ୍ କରିବୁ। ରୋଲି ବସିଛି ସେପଟେ, ଆଣ୍ଟି ଚେଞ୍ଜ କରୁଛି, ଏଠି ରୁବି ବସିଛି। ଫାର୍ଷ୍ଟ ଟାଇମ୍ ଆଜି ମଉସାଙ୍କ ବର୍ଥଡ଼େରେ ଆମେ ଆସିଲୁ। ତ ହଉ, ଦେଖାଯାଉ, ଆଗକୁ ଆସୁ, ମୁନା ଆସୁ, ତାହେଲେ ଦେଖେଇବ। ଆଉ ମଉସାଙ୍କୁ ଚକୋଲେଟ୍ ଦେଲେ ତ।
ଜାନୁ ଆଣିଛି, ଜାନୁ ବାପା ପାଇଁ ଗୋଟେ ଛୋଟିଆ ହେଲା, ଜାନୁ ପାଇଁ ଗୋଟେ, ସରି, ବାପାଙ୍କ ପାଇଁ ଜାନୁ ଗୋଟେ ଛୋଟିଆ ଲେଖା ରଖିଛି, ସେଟା ଘୋଷିଛି, ସେଟା ବୋଲିବ ବାପାଙ୍କ ପାଇଁ। କେକ୍ କାଟିଲା ବେଳେ ହେଲା। ସେ ତା ମନରେ କହିକି ଆଇଛି ଆଉ।
ଯେତେବେଳେ ତୁ ଆଇଲୁ ମୁଁ ଦେଖିପାରିଲିନି।
କେତେ କିଲୋଟା କେତେ ଏଇଟା? ଏଗ୍ଲେସଟା?
1.5 କିଲୋ। ହଁ, ଏଗ୍ଲେସ୍ ମୁଁ ଖାଇବି ବୋଲି ଆଣିଛି ନା।
ଭଗବାନ ପ୍ରଭୁ!
ଏଗ୍ଲେସ୍ କରି କହୁଛି ଖାଇ ବୋଲି ଆଣିଛି ବା। ବାପା କୋଉଠି ବସିବେ? ଏପଟେ ବସିବେ।
ହଁ, ସେଇପଟେ ବସିଲେ ଭଲ ହବ।
ହଁ, ତାପରେ ରେଡି। ଡାକି ଦଉଛି ଖାଲି ବଡ ବୋଉଟେ ଡାକିଦବା।
ତାଙ୍କର ଦେଖ, ଗିରି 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 ଗିରି।
ଇଷ୍ଟର୍ନ ଅପେରା।
ହଁ, ତମେ ପକା, ମ୍ୟୁଜିକ୍ ପକେଇବି।
ଅପେରା, ଅପେରା।
ଜାନୁ ସିନା ଏଇଟା ଆଣିଛି ବାପାଙ୍କ ପାଇଁ, ହେଲା କାଲି ଶେଷ କରିଦେଇଥିବ, ତମେ ଖାଇଥିବ। ଓକେ, ତାହେଲେ ଠିକ ଅଛି।
ଭିଡିଓ କରନା।
ଡାକେ।
ଭିଡିଓ କଣ କରୁଛ? ତୁ ଖୋଜି ଖୋଜି, ତୁ ଖୋଜି ଖୋଜି ପାଇଲୁନୁ ଏମିତିଆ।
ପଚାର ରୁବିକି।
ମୁଁ କାଲି ଯାଇଥିଲି, କାଲି ବି ଦେଖିଲି। ମୁଁ ତ ଦେଖିଲି ଆଉ ଏଇଟା ତୁ ରଖିଦବୁ, ଆଉ ଦବୁନୁ ହେଲା। ପିଲା କହିଲା।
ତ ଆମର ଷ୍ଟାର୍ଟ ହେଇଗଲାଣି କେକ୍ କଟା ସେପଟେ। ଚାଲ ଯିଆ, ମଉସାଙ୍କ କେକ୍ କଟା ହଉ। ଚାଲ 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 ଚାଲ।
ସେଟା ଆକ୍ସନ କରିବ, ସେଟା ଆକ୍ସନ କରିବ।
ଏଟାକୁ ସିଆଡ଼ିକି ମାରିବ।
ଆକ୍ସନ କରିବ।
କଣ କହିବ କହିସାର, କଣ କରିବ କହିସାର।
ଗୋଟେ ଗୀତ ବୋଲିବା।
ଯାଉନ।
ସିଆଡ଼ିକି ମାର।
ଆଗ ଆଗ ଆଗ, ଇଶାନ ସାନ ସାନ ଛୁଆ।
ନନ୍ଦନକାନନ ଯାଆନ୍ତି ପଇସା ଦେଇକି ହାତୀ ଦେଖିବାକୁ, ମୁଁ ଡେଲି ଶୋଇକି ଉଠିଲେ ହାତୀ ଦେଖୁଛି।
ଆଉ ଜାନୁ।
ନଉନୁ ନେ।
ଟିକେ ଟିକେ ଟିକେ।
ମୋର ଟିକେ ନା।
ପିଲାଟା ଖାଲି ହେଇଗଲା ଗୋଟେଇଲା।
ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା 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 ଭାଉଜ ପ୍ରେମ ମିଠା।
ତ ଜାନୁ ଆମର ମଉସାଙ୍କ ପାଇଁ କିଛି ଗୀତ ଆଣିଛି, ଗୀତ ଗାଇବ ମଉସାଙ୍କ ବର୍ଥଡେରେ। ଗା।
ମୋ ମା କହୁଥିଲା ତମେ କଳା ଠାକୁର, ମୋ ବାପା ଜଣେଇଲେ ତମେ କଳା କମା ସାଗର। ମନ ବଳିଛି ଇଚ୍ଛା ମୁଁ କରିଛି, ମନ ବଳିଛି ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୋ ମା କହୁଥିଲା ତମେ କଳା ଠାକୁର, ମୋ ବାପା ଜଣେଇଲେ ତମେ କଳା କମା ସାଗର। ମନ ବଳିଛି ଇଚ୍ଛା ମୁଁ କରିଛି, ମନ ବଳିଛି ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର।
Very good, very good.
ତାଳି ମାର।
ରାଜଶ୍ରୀର ମାମୁଁ ଖୁସି କଣ ଖୁସି ହେଇକି मामू अभी मामू कर्जे में, मामू अभी कर्जे में।
କଣ କହିଲେ? ଆଉ ଥରେ କହ।
ମୁଁ କହିଲି ରାଜଶ୍ରୀର ମାମୁଁ ଗୀତରେ ଖୁସି ହେଇ ଟଙ୍କାଟା ଦେଇଛନ୍ତି, କାହିଁକି ନା ମାମୁଁ अभी कर्जे में है।